ଅର୍ଚନା 12 ତାରିଖ ସକାଳ 8ଟା ସମୟରେ ନଣ୍ଡା ସେଠି କରୁଣାକର ସେଠି ବ୍ୟାକେଟ ନଣ୍ଡା ସେଠି ଆସି ପଦୁକୁ ବିଭିନ୍ନ ପ୍ରକାର ଗାଳି ଗୁଲଜ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା। ଉଭୟ ଗାଳି ଗୁଲଜ ପରେ ନଣ୍ଡା ସେଠି କରୁଡ଼ି ଗୋଟେ, କୁରାଢ଼ି ଗୋଟେ, କଟୁରୀ ଗୋଟେ, ପାଇପ୍ ଓ ରଡ଼୍ ଚାରିଟା ଆଣି ଯୋଗାଡ଼ି ଦେଲା। ଏ ସୋଦାସୋଦି ଭିତରେ ପଦୁ ବେହେରା, ତା ଭାଇ ତ୍ରିନାଥ ବେହେରା, ପ୍ରକାଶ ବେହେରା ଆସି ସୋଦାସୋଦି ହେଲେ। ୟାଙ୍କ ରଡ଼୍, ତାଙ୍କର ଗୋଟେ ଠେଙ୍ଗା, ତାଙ୍କର ରଡ଼୍, ପାଇପ୍, କଟୁରୀ ତ୍ରିନାଥ ବେହେରାକୁ ପଡ଼ି ପେଲାପେଲି ପଡ଼ିଯିବା ସମୟରେ ତ୍ରିନାଥ ବେହେରା ବାଁ ହାତକୁ ହାଣି ଦେଇଛନ୍ତି। ଘୁଷୁରିକି ଯିବେ ଘୁଷୁରିକି ଯିବା ସମୟରେ କରୁଣାକର ସେଠି କୁରାଢ଼ୀରେ ତାଙ୍କ କଙ୍କାଳ ବି ହାଣିଛନ୍ତି। ଏହି ସମୟରେ ପ୍ରକାଶ ବେହେରା ଛଡ଼ା ଦେଇ ଘୋଷାରି ନେବା ପ୍ରକାଶ ବେହେରାକୁ ହାଣିଦେବା ପାଇଁ ଗୋଡ଼େଇକି ସେ ଜଣ ଜୀବନ ବିକଳରେ ଜଣକ ଖଞ୍ଜା ଭିତରକୁ ପଶିଗଲା। ଗୋଡ଼େଇ ଗୋଡ଼େଇ ବାପ ପୁଅ ତିନି ଜଣ ଯାକ ଯାଇଛନ୍ତି। କୁରାଢ଼ୀ ଫୋପାଡ଼ିଛନ୍ତି, କଟୁରୀ ଫୋପାଡ଼ିଛନ୍ତି, ସେ ଦେବାରେ ବି ଚିହ୍ନ ହେଇଛି। ଏଇ ଘଟଣାରେ ଆମେ ସାହି ଯାକ ଏକତ୍ରିତ ହେଇ ବସିଥିଲୁ। ଆଇଆଇସି ବି ଭେଟି କରିଥିଲୁ। ଆଇଆଇସି ପ୍ରତିଶ୍ରୁତି ଦେଲେ ଚାରି ଜଣକୁ ଯାକୁ ଆରେଷ୍ଟ କରିବେ। ଏପର୍ଯ୍ୟନ୍ତ କାହାରି ଦୁଇ ଜଣକୁ ଆରେଷ୍ଟ କରିଛନ୍ତି, ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିନାହାନ୍ତି। ଏଣୁ ସାହି ତରଫରୁ ଏବଂ ମୋ ବ୍ୟକ୍ତିଗତ ତରଫରୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆମେ ସାହିବାଲା ତାଙ୍କର ଗୁଣ୍ଡାରାଜ ଦେଖି ଆତଙ୍କିତ ହେଇ ରହୁଛୁ, ଭୟରେ ରହୁଛୁ।
ଘଟଣା ପରେ ଆହତଙ୍କ ପରିବାର ପକ୍ଷରୁ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଚୌଦ୍ୱାର ଥାନାରେ ଦୁଇଟି ଲିଖିତ।